ସୁଭଦ୍ରା ଟଙ୍କା 5,000 ମହିଳାମାନଙ୍କୁ ଦେବା ପରେ ପୁଣି ଥରେ ଓଡ଼ିଶାରେ କିଛି ବଡ଼ କରିବାକୁ ଚାହୁଁଛି ବିଜେପି ଏବଂ ବହୁତ ବଡ଼ ଘୋଷଣା ହୋଇପାରେ ଓଡ଼ିଶାରେ। ତେବେ ପୁଣି ମିଳିପାରେ କିଛି ଲୋକଙ୍କୁ ଟଙ୍କା। ଏନେଇ ଅର୍ଥମନ୍ତ୍ରୀ ବିଭାଗରୁ ଖବର ମଧ୍ୟ ଆସିଲାଣି। କେଉଁ ଯୋଜନାଟି ଏବଂ କ'ଣ ବିଜେପି ଆରମ୍ଭ କରିବ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ସରକାରୀ ଚାକିରିଆ ସୁଭଦ୍ରା ଟଙ୍କା ଘୋଷଣା ପରେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ବିଜେପି ପୁଣି ଥରେ ଲୋକମାନଙ୍କୁ କିଛି ନୂଆ ସୁଯୋଗ ଦେଇ ପୁଣି ଥରେ ପଇସା ହସ୍ତାନ୍ତର କରିବ। ସରକାରୀ ଚାକିରି କରିଥିବା ହିତାଧିକାରୀ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ବି ପାଇବେ ଏବଂ ଅଙ୍ଗନବାଡ଼ି ସିଆର୍ପି କର୍ମୀମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ଏହାପରେ ବିଜେପି ପୁଣି ଥରେ ଗୋଟିଏ ନୂଆ ଘୋଷଣା କରି ଅଲଗା ଲୋକମାନଙ୍କୁ ଟଙ୍କା ଦେବ। ଏହି କଥା ଭତ୍ତା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବୋଲି ବିଜେପି ତରଫରୁ ଖବର ମଧ୍ୟ ଆସୁଛି। ସବୁ ବୁଢ଼ାବୁଢ଼ୀଙ୍କୁ ବିଜେପି ଭତ୍ତା 3,000 ଟଙ୍କା ପ୍ରତିଶ୍ରୁତି ଦେଇଥିବା ପରେ ଏବେ ଏହାକୁ ନେଇ ଘୋଷଣା କରାଯିବାର କଥା ସାମ୍ନାକୁ ଆସୁଛି। ତେବେ ଭତ୍ତା ଟଙ୍କା ହୋଇଯିବ 3,000। ସବୁ ବୃଦ୍ଧାବୃଦ୍ଧିମାନେ 3,000 ଟଙ୍କା ଭତ୍ତା ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ଚାତକ ଭଳି ଅନାଇ ବସିଛନ୍ତି କେଉଁ ଦିନ 3,000 ଟଙ୍କା ଭତ୍ତାର ହକ୍ ସେମାନଙ୍କୁ ମିଳିବ। ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରକାଶ କରିଥିଲା ସବୁ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ 3,000 ଟଙ୍କା ଭତ୍ତା ଦେବ। କିନ୍ତୁ ଏପର୍ଯ୍ୟନ୍ତ 3,000 ଟଙ୍କା ଭତ୍ତା ଘୋଷଣା ହୋଇନାହିଁ। ବିଜେପି ଏପଟେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 5,000 ଟଙ୍କା ଦେଇସାରିଛି। ସବୁ ମହିଳାମାନେ 50,000 ଟଙ୍କା 5 ବର୍ଷରେ ସୁଭଦ୍ରା ଯୋଜନାରୁ ପାଇବେ ପଇସା। ତେବେ ମହିଳାମାନଙ୍କ ଖୁସି କହିଲେ ନସରେ। ମହିଳାମାନେ ମଧ୍ୟ ଆହୁରି ବିକାଶମୂଳକ କାର୍ଯ୍ୟକ୍ରମ କରି ଏବଂ ଆହୁରି ଟଙ୍କା ଆଦାୟ କରିବାକୁ ଚାହୁଁଛନ୍ତି। ବିଜେପି ଏନେଇ ସେମାନଙ୍କୁ କ'ଣ ଦେଉଛି, ଏହା କେବଳ ଦେଖିବାକୁ ବାକି ରହିଲା। ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବା ପରେ ଏବେ ଭତ୍ତା କଥା ଉପରେ ପ୍ରଶ୍ନ ଉଠୁଛି। ବିଜେପି ଘୋଷଣା କରିପାରେ କି ଭତ୍ତା ଟଙ୍କା ଏବଂ ସବୁ ବୃଦ୍ଧବୃଦ୍ଧାମାନଙ୍କୁ ଭତ୍ତା ଟଙ୍କାର ହକ୍ ଦେବ ମଧ୍ୟ ବିଜେପି। ଏବେ ବିଜେପି ଭତ୍ତା କଥା ଆଲୋଚନା କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି କହିନଥିବାରୁ ବହୁତ ଆଡ଼ୁ ଚର୍ଚ୍ଚା ମଧ୍ୟ ହେଉଛି। ଭତ୍ତା ବିଜେପି ଦେବ କିମ୍ବା ନାହିଁ ସେ ପାଇଁ କିଛି ଖୋଜ ଖବର ମଧ୍ୟ ଆସୁନାହିଁ ଏପର୍ଯ୍ୟନ୍ତ।